ଅଲରେଡ଼ି ଆମର ଯେଉଁ ରାଧାଗୋବିନ୍ଦପୁର ଯେଉଁ ଦକ୍ଷିଣକାଳୀ ପୀଠରେ ଆମର ଯେଉଁ କାଳୀ ପୂଜା ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ସରିଛି। ଆଉ ସେଥିରେ ଯେଉଁମାନଙ୍କର ନୀତିକାନ୍ତି ଠିକ୍ ଭାବରେ ସୁରୁଖୁରୁରେ ହେଲା ପରେ ଯେଉଁ ରାସ୍ତାଘାଟ ରହିଛି ତାର କିଭଳିଆ ପରିଷ୍କାର କରାଯିବ ଏବଂ ଭକ୍ତମାନେ ଯେଭଳିଆ ଆସିବେ ଏବଂ ଯେହେତୁ ସୂର୍ଯ୍ୟପରାଗ ସେହି ସମୟରେ ରହୁଛି, କିଭଳିଆ ଭକ୍ତମାନେ ଆସିକି ଦର୍ଶନ କରି ଯିବେ, ତା ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ହେଇ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ତାଙ୍କର କାମ ମଧ୍ୟ ଆରମ୍ଭ କରିଦେଲେଣି।
ଆଉ ମାଆଙ୍କର ଦର୍ଶନ ଲାଗି ତ ଆମେ ସବୁ ବର୍ଷ ଆସୁ। ଆଉ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଦୀପାବଳି, ଦଶହରା ଟାଇମରେ ବହୁତ ମାଆଙ୍କର ନାଁ ରହିଛି। ବହୁତ ବହୁତ ଦୂର ଦୂରାନ୍ତରରୁ ବି ଲୋକ ଆସୁଛନ୍ତି ମାଆଙ୍କର ଦର୍ଶନ ପାଇଁ। ବହୁତ ଯାଚଙ୍ଗା ମାନସିକ ଏଠି ବି ପୂରଣ ହୁଏ ମାଆଙ୍କର ପାଖରେ ମାନସିକ କଲେ। ଆଉ ଟିକେ ଉନ୍ନତି ବି ହେଲେ ସ୍ଥାନର ବହୁତ ଭଲ ହୁଅନ୍ତା। କଟକଣା ହଟିବା ପରେ 2 ବର୍ଷ ପରେ ଆଡମ୍ବରରେ ପୂଜାର୍ଚ୍ଚନା ହବ। ଆମର ସବୁ ଯୋଉ ମାନସିକ ରୋଷେଇ କରାହୁଏ ଏଠି। ବହୁତ ଭଲ ଜାଗା, ବହୁତ ମାଆଙ୍କର ମାନେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଅପାର କରୁଣା ମିଳେ। ଖାଲି ଜଣଙ୍କର ତ ଉନ୍ନତି ହେଲେ କିଛି ହବନି, ସମସ୍ତଙ୍କର ମା ସାରା ଜଗତର ମା ସିଏ, ସମସ୍ତଙ୍କର ଉନ୍ନତି କରିବେ, ଏଇଟା ଆମର ପ୍ରାର୍ଥନା ମାଙ୍କ ପାଖରେ। ଆଉ
ମାଙ୍କର ଦର୍ଶନ ତ ବହୁତ ବଢିଆ ଦର୍ଶନ ମିଳିଲା। ବହୁ ଦିନରୁ ଭାବିଥିଲି ମାଙ୍କୁ ଟିକେ ଦର୍ଶନ କରିବି ବୋଲି, ତାଙ୍କର ସବୁ ମହିମା ଶୁଣେ, ଆସିପାରୁନଥିଲି କେତେବେଳେ, ଛୋଟା ଲୋକ। ଆଉ ଆଜି ତାଙ୍କର ଡୋରି ଲାଗିଲା, ମୁଁ ଆସିଲି ଆଉ ମାଙ୍କୁ ଦର୍ଶନ କଲି। ଆହୁରି ବି ମାଙ୍କର ଆଗକୁ ଯାତ୍ରା ଅଛି, ସବୁ ଚାଲିଛି ମାଙ୍କର କାମ ସବୁ, ଆଗକୁ ଆଗକୁ ଆହୁରି କେତେ ଉନ୍ନତି ତାଙ୍କର ହବ, ଯାତ୍ରା ହବ। ମୁଁ ମାନସିକ କରି ଯାଉଛି। ରାମଚନ୍ଦ୍ର ବନବାସ ଯାଇଛନ୍ତି, ଯଦି ବନବାସରୁ ଫେରିବେ, ଯଦି ମା କରିବ, ମୁଁ ମାଙ୍କ ପାଖକୁ ଆସିବି। ସମସ୍ତଙ୍କ ଠାରୁ ତା ମହିମା ବିଷୟରେ ଶୁଣୁଛି, ତା ମହିମା ମୁଁ ଯଦି ପ୍ରତ୍ୟକ୍ଷରେ ମୋ ଜୀବନରେ ଆସିବ ତାର କୃପା, ତାହେଲେ ମୁଁ ନିଶ୍ଚିତ ଆସିକିରି ଭୋଗରାଗ କରିକିରି ଶରଣ ପଶି ମୋ ପୁଅ ବୋହୂଙ୍କୁ ନେଇକି ଯିବି। ମୋ ପୁଅ ବୋହୂ ବହୁ ଦୂରରେ ଅଛନ୍ତି, ମୋ ଘର ଆଜି ଶ୍ମଶାନରେ ପରିଣତ ହେଇଯାଇଛି। ଯଦି ମା ଚାହିଁବ, ସିଏ ବି ମୋ ଘରେ ଅଛି, ସେ ଯଦି ଚାହିଁବ, ମୋ ପୁଅ ବୋହୂ ଯଦି ବହୁ ଦୂରରୁ ଯଦି ଗାଁକୁ ଆସିବେ, ମୁଁ ଆସିବି ନିଶ୍ଚିତ, ମା ପାଖରେ ଶରଣାଗତ ହେଇ ଭୋଗରାଗ କରିକି ଯିବି। ମୁଁ ଆଜି କାମନା କରିକି ଯାଉଛି।
କୋଭିଡ ପରେ ମାଙ୍କର ପୂଜା ବଡ଼ ଆଡ଼ମ୍ବର ସହିତ ପାଳନ କରିବା ପାଇଁକା ଗୋଟେ ପୂର୍ବ ପ୍ରସ୍ତୁତି ଚାଲିଛି। ପାର୍ବଣରେ ବଡ଼ କଥା ହେଉଛି ଆଲୋକ, ଶାନ୍ତି ଶୃଙ୍ଖଳା ଏବଂ ପରିମଳ, ଏ ତିନିଟାକୁ ଡେଭଲପ୍ କରିବା ପାଇଁକା ଗୁରୁତ୍ୱ ଦିଆଯାଇଛି। ଏହାର ପ୍ରଶାସନିକ ସ୍ତରୀୟ ବୈଠକ ହେଇଥିଲା ଏବଂ ସମସ୍ତ ଲୋକ ପ୍ରତିନିଧିମାନେ ମଧ୍ୟ ବସିଥିଲେ ଏବଂ ଗ୍ରାମବାସୀ, ଏଠି ଅଗ୍ରଣୀ ଅନୁଷ୍ଠାନ ଗୋପାଳକୃଷ୍ଣ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆଖପାଖର ସମସ୍ତ ସାମାଜିକ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହି ଏ ଯେଉଁ ଗହଳିକୁ ଏଡ଼େଇବା ପାଇଁକା ଏବଂ ତାକୁ ଶୃଙ୍ଖଳିତ ଭାବରେ ବାଇକ୍ ମଧ୍ୟ ଗାଁର ଆମର ରାସ୍ତା ପାଖରେ ସେଠି ପାର୍କିଂ ପ୍ଲେସ୍ ଅଛି, ବୀରଗୋବିନ୍ଦପୁରର ଯେଉଁ କୋଠ ଜାଗା, ତା ମାଧ୍ୟମରେ ସେଠି କରାଯିବ ଏବଂ ସମସ୍ତ ଭଲେଣ୍ଟିୟର ଭାଇମାନେ ଏଠି ସହଯୋଗ କରିବେ ଏବଂ ଗ୍ରାମ ମଧ୍ୟକୁ ଅଯଥାରେ ଗାଡ଼ି ଆଣିକିରି ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣକୁ ସଙ୍ଗୀନ କରିଦେବା ପାଇଁକା ଯେଉଁ ବ୍ୟବସ୍ଥା କରିଥାନ୍ତି କିଛି ଉଶୃଙ୍ଖଳିତ ଯୁବକ, ସେମାନଙ୍କ ପାଇଁକା ମଧ୍ୟ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି। ସେଭଳି ଭାବରେ କାର୍ଯ୍ୟକ୍ରମ ନ କରିବା ପାଇଁକା ମୁଁ ଦୁଗଲ ପଞ୍ଚାୟତ ତରଫରୁ, ସରପଞ୍ଚ ତରଫରୁ ସମସ୍ତ ଦର୍ଶନରେ ସମସ୍ତେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁକା ମୁଁ ନିବେଦନ ନିଶ୍ଚିତ ଭାବରେ କରିବି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ମାଙ୍କର ଶୁଭ ଅନୁକୂଳ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଦିନ ମାଙ୍କର ମହାଶ୍ମଶାନରୁ ମୃଣ୍ମୟୀ ମୂର୍ତ୍ତି ପାଇଁ ମାଟି ଅଣାଯାଇ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ଦିନଠାରୁ ଦୀପାବଳି ପର୍ଯ୍ୟନ୍ତ ମାଙ୍କର ମୃଣ୍ମୟୀ ମୂର୍ତ୍ତି କାର୍ଯ୍ୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପ୍ରସ୍ତୁତି ଚାଲିଥାଏ। କିନ୍ତୁ ଦୀପାବଳି ଦିନ ମାଙ୍କୁ ଶେଷ ସ୍ପର୍ଶ ଦିଆଯାଇ ମାଙ୍କର ମହାପୂଜା ଅନୁଷ୍ଠିତ ହୋଇଥାଏ। ଏହି ମହାପୂଜା ନିଶାର୍ଦ୍ଧରେ ଅନୁଷ୍ଠିତ ହୁଏ ଏବଂ ଏହାକୁ ନିଶାର୍ଦ୍ଧ ପୂଜା ବା ଗୁପ୍ତ ପୂଜା ବୋଲି କୁହାଯାଏ। ଏହା ସମ୍ପୂର୍ଣ୍ଣ ତନ୍ତ୍ର ପୂଜା। ବୀରନପୁର ଗ୍ରାମ୍ୟ କୋଠ ଦ୍ୱାରା ପରିଚାଳିତ ଏହି ମହାପୂଜାରେ ସମସ୍ତ କାର୍ଯ୍ୟ କୋଠର ସହଯୋଗ କ୍ରମେ ଚାଲୁଅଛି ଏବଂ ପ୍ରଶାସନିକ ସହଯୋଗ ମଧ୍ୟ ମିଳୁଅଛି। ଆସନ୍ତା 24 ତାରିଖ ମଧ୍ୟରାତ୍ରିରୁ ଏହି ପୂଜା ହିଁ ଅନୁଷ୍ଠିତ ହେବ। ତତ୍ପର ଦିନ ମା ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ଗ୍ରହଣ କଟକଣା ଯୋଗୁଁ ପୂଜାର ନୀତିକାନ୍ତିରେ କିଛିଟା ବିଳମ୍ବିତ ହେଉଛି, କିନ୍ତୁ ଭକ୍ତମାନେ ସୁଚାରୁ ରୂପେ ମାଙ୍କୁ ଦର୍ଶନ କରିପାରିବେ ଏବଂ ମାଙ୍କର ବର୍ଷକରେ ଥରେ ଯେଉଁ ସାନ୍ନିଧ୍ୟ ଲାଭ କରିପାରିବେ।